ପବିତ୍ର ପଣା ସଂକ୍ରାନ୍ତିରେ ପୁରୀର ପ୍ରତ୍ୟେକ ଜାଗା ଆଖଡ଼ା ସହିତ ଶିରୁଳି ମହାବୀର ଦର୍ଶନ କରିଲେ ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ପବିତ୍ର ପଣା ସଂକ୍ରାନ୍ତିରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପୁରୀରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁରୀ ସହରର 52ଟି ଜାଗା ଆଖଡ଼ା ବୁଲି ପଣା ଉତ୍ସବ ପାଳନ କରି ସତ୍ୟବାଦୀର ଖାଇଫୋଡ଼ ଯାଇ ପହଞ୍ଚିଥିଲେ ଶିରୁଳି ମହାବୀରଙ୍କ ପୀଠରେ। ସେଠାରେ ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବାହୁଡ଼ା ପ୍ରଧାନ, ସଦର ମଣ୍ଡଳ ସଭାନେତ୍ରୀ ବିଦ୍ୟୁତ ପ୍ରଭାଙ୍କ ସହିତ ଶତାଧିକ ବିଜେପି କର୍ମୀ ସମ୍ବିତ ପାତ୍ରଙ୍କ ସହିତ ଶିରୁଳି ମହାବୀର ଦର୍ଶନ କରିଥିଲେ।
ମାଉସୀ ପଛରେ ଆଉଛୁ।
ଫାଙ୍କା ଉଠି ପଳେଇବା ବାହାରେ।
ରମାକାନ୍ତ, ଏଇ ରମାକାନ୍ତ, ରମାକାନ୍ତ।
ସାଧୁ ଆସିଲେ ମହାମନ୍ଦିରକୁ ପରିଦର୍ଶନ କରିବେ। ଏହି ପ୍ରଚାର ଚାଲିଛି। ସନ୍ଧ୍ୟାବେଳ ଦାନ କରା 21 ଟଙ୍କା 51 ଟଙ୍କା ଦେଇ।
ରମେଶକୁ ତାକୁ ନେଇକି ଆସେ।
ଇଆଡ଼େ ଇଆଡ଼େ।
ପଞ୍ଚୁ, ଏ ପଞ୍ଚୁ।
ଟିକେ ସଦାଇ।
ସିଏ ଆଉ ସେଠି କାହିଁକି
ପ୍ଲେଟ୍ରେ ଅଳ୍ପ ଦେ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ବଜରଙ୍ଗବଲି କି ଜୟ, ବଜରଙ୍ଗବଲି କି।
ଚାଲ ଚାଲ ଚାଲ।
ସବୁବେଳେ କହିବି, ଇଏ ସବୁଆଡ଼େ କହିଲେ ନା ନାଇଁ?
ଏ ଛୋଟୁ।
ଭାଇ, ଟିକେ ସାଇଡ୍ ଦିଅନ୍ତୁ ଭାଇ, ଆଗରୁ ଟିକେ ସାଇଡ୍ ଦିଅନ୍ତୁ।
ଆମେ କଥା ହଉ ହଉ ଭାଇଙ୍କ କଥା ସାଙ୍ଗେ ସାଙ୍ଗେ ମା ପଳେଇ ଆଇଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କି।
କ୍ୟାମେରା ଅଫ୍ କରିଦିଅ।
ସମ୍ବିତ ପାତ୍ରକୁ କିଏ ନ ଚିହ୍ନିଛନ୍ତି?
ଆଜ୍ଞା ଆଜ୍ଞା, ଗୁଣ୍ଡିଚା ବିହାର ଆଜ୍ଞା। ଆମ ଘର ହେଉଛି ମାଟିମଣ୍ଡପ ସାହି।
ଆମର ତାଲମଣିଆ ସାହି ଆଉ ମଧୁସୂଦନ ନଗର।
ଆଜ୍ଞା ଆଜ୍ଞା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ସାର୍, ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣ ଆଜି ଶିରୁଳି ମହାବୀରରେ ଅଛନ୍ତି। ସାର୍, ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ଅନେକ ଭୋଟର ଭାଇ ଭଉଣୀମାନଙ୍କୁ ଆଜି କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଜି ହେଉଛି ଆମର ସବୁ ଓଡ଼ିଆମାନଙ୍କର, 4.5 କୋଟି ଓଡ଼ିଆଙ୍କର ଆଜି ନବବର୍ଷ। ଆଜି ହେଉଛି ପାଞ୍ଜିର ପ୍ରଥମ ଦିନ। ଇଏ ବହୁତ ପବିତ୍ର ଦିନ। ସ୍ୱାଭାବିକ ଭାବରେ ଇଏ ଆମର ସ୍ୱାଭିମାନର ଦିନ। ଆଜି ହନୁମାନ ଜୟନ୍ତୀ। ଆଜି ଆମେ ସମସ୍ତେ ଯେଉଁଠି ଯେଉଁଠି ମହାବୀର ଅଛନ୍ତି, ବିରାଜମାନ ଅଛନ୍ତି, ସେଠି ଯାଇକି ତାଙ୍କ ପାଦ ସ୍ପର୍ଶ କରିକି ତାଙ୍କର ପ୍ରଣାମ ତାଙ୍କୁ ଜଣାଉଛୁ ଆଉ ତାଙ୍କର ଆଶୀର୍ବାଦ ଘିନୁଛୁ। ଆଉ ଆମ ପାଇଁ ବହୁତ ଗୌରବର ବିଷୟ, ଏ ଅଞ୍ଚଳରେ ପୁରୀ ଆସନରେ ଶିରୁଳି ମହାବୀର ନିବାସ କରୁଛନ୍ତି। ଇଏ ପ୍ରତ୍ୟକ୍ଷ ଦେବ। ଯିଏ ୟାଙ୍କ ଦର୍ଶନ କଲା, ତାର ଯେମିତି ହେଲେ ମଙ୍ଗଳ ହେବ, ତାଙ୍କର ଯେମିତି ହେଲେ ଉନ୍ନତି ହେବ। ସେଥିପାଇଁ ଆଜି ଆସିକି ଆମେ ଅଞ୍ଚଳବାସୀଙ୍କ ସାଙ୍ଗରେ, ଆମର ଯେଉଁମାନେ କର୍ମୀ ଅଛନ୍ତି ପାର୍ଟିର, ଦଳର, ତାଙ୍କ ସଙ୍ଗରେ ଆମେ ଶିରୁଳି ମହାବୀର ମହାପ୍ରଭୁଙ୍କ ଦର୍ଶନ କଲୁ। ସମସ୍ତ ଅଞ୍ଚଳର ଏବଂ ସମସ୍ତ ଓଡ଼ିଶାର ଏବଂ ସମସ୍ତ ଭାରତର ମଙ୍ଗଳ କାମନା କଲୁ। ଲୋକଙ୍କ ଭିତରେ ଆମକୁ ଦେଖି ଗୋଟେ ଉତ୍ସାହ ମଧ୍ୟ ରହିଲା ଆଉ ସମସ୍ତେ କହିଛନ୍ତି କି ଯାହା ହଉ, ଆପଣ ମୋଦିଙ୍କୁ କୁହନ୍ତୁ, ମୋଦି ଏଠିକି ଥରେ ଆସନ୍ତୁ। ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଇଚ୍ଛା ଅଛି, କେତେ ଉତ୍ସୁକତା ଲୋକଙ୍କ ମନ ଭିତରେ, କେତେ ଆଗ୍ରହ କି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ଶିରୁଳି ମହାବୀରଙ୍କ ଦର୍ଶନ କରିବା ପାଇଁ ଆସିବେ ଆଉ ବ୍ରହ୍ମଗିରିର ପବିତ୍ର ମାଟିରେ ତାଙ୍କ ପାଦ ପଡ଼ିବ। ଏ ଲୋକଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି। ମୁଁ ଲୋକଙ୍କୁ କହିଲି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବିଷୟ ଜଣେଇବି।
ଆଜିର ଦିନରେ
ଜୟ ଶ୍ରୀରାମ।
ଦର୍ଶନ କଲେ, ଜାଗା ଆଖଡ଼ାରେ ପଶିଲେ ତ ପଣା ଭାଙ୍ଗ ମଉଜ ୟାର ଗୋଟେ ଆପଣ ଦେଖିଥିବେ, କ'ଣ କହିବେ ତା ବିଷୟରେ?
ହଁ, ମୁଁ ସବୁ ଦେଖିଲି। ମୁଁ ତ ପୁରୀ ଲୋକ, ମୁଁ ତ ଯାଇକି ଦେଖିଲି। ଏଇ ଯେଉଁ ପୁରୀର ଐତିହ୍ୟ, ଏଇ ଯେଉଁ ପୁରୀର ସମ୍ପନ୍ନ ସଂସ୍କୃତି, ଏଇ ଯେଉଁ ପୁରୀର ଆପଣଙ୍କର ଗୋଟେ ନିଆରା ସଭ୍ୟତା ଅଛି, ଏ ସଭ୍ୟତା କେବଳ ପୁରୀ ଭିତରେ କିମ୍ବା ଓଡ଼ିଶାର ପ୍ରାଚୀର ଭିତରେ ସୀମିତ ରହିବା କଥା ନୁହେଁ। ଆପଣଙ୍କର ଏଇ ଯେଉଁ ଜେଗା ଆଖଡ଼ାର ଯେଉଁ ସଭ୍ୟତା ରହିଛି, ଏ ବିଷୟରେ ପୁରା ବିଶ୍ୱ ଜାଣିବା ଦରକାର। ବିଶ୍ୱ ଦରବାରରେ ଏ ବିଷୟଟା ସ୍ଥାପିତ ହେବା ଦରକାର। ଆଜି ଆମେ ଭାବୁଛୁ ଆଖଡ଼ା ମାନେ କେବଳ ହରିୟାଣା, ଅଖାଡ଼ା ଆଉ ରେସଲିଂ ମାନେ କେବଳ ଦିଲ୍ଲୀ, ତାହା ନୁହେଁ। ଏଠୁ ଆରମ୍ଭ ହେଇଛି। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ବହୁତ ତା ଭାବି ଚିନ୍ତି କରିକି ଏସବୁ ସଭ୍ୟତାର ନିର୍ମାଣ କରିଥିଲେ, ଏ ସଂସ୍କୃତି ସବୁର ସ୍ଥାପନା କରିଥିଲେ। ମୋତେ ଲାଗୁଛି ଯଦି ମହାପ୍ରଭୁ ଜଗନ୍ନାଥ ଏବଂ ଶିରୁଳି ମହାବୀର ଆମକୁ ଏ ମୌକା ଦେବେ, ଆସନ୍ତା ସମୟରେ ଆମେ ବିଶ୍ୱ ଦରବାରରେ, ଭାରତ ଦରବାରରେ ନେଇକି ପୁରୀର ସଂସ୍କୃତି ଏବଂ ଐତିହ୍ୟକୁ ସ୍ଥାପିତ କରିବୁ।
ଆଶୀର୍ବାଦ ରଖନ୍ତୁ। ବଜ୍ର ଭଳି ଆଶୀର୍ବାଦ ଆଜି ସଂକ୍ରାନ୍ତିରେ ରହୁ, ମଙ୍ଗଳ କାମନା କରନ୍ତୁ। ବିଜୟ ଯାତ୍ରାରେ ଅଧିକରୁ ଅଧିକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।